ସାଧାରଣତଃ ରବି ଋତୁରେ ଧାନ କାଟିବା ପରେ ମୁଗ ଚାଷ ଆରମ୍ଭ କରାଯାଇଥାଏ। କେହି କେହି ଚାଷୀ ଭାଇ ମୁଗକୁ ଛଟା ବୁଣା କରିଥାନ୍ତି ତ କେହି କେହି ଚାଷୀ ଭାଇ ଜମିକୁ ପ୍ରସ୍ତୁତ କରି ତାପରେ ଧାଡ଼ିରେ ବୁଣିଥାନ୍ତି। କିନ୍ତୁ ମୁଗ ବିରି ବୁଣିବା ପୂର୍ବରୁ ସାରକୁ ପ୍ରୟୋଗ କରିନଥାନ୍ତି। ତା ଫଳରେ ଖାଦ୍ୟର ଅଭାବ ଦେଖାଯାଇଥାଏ, ଅଧିକ ଥଣ୍ଡା ଫଳରେ ଗଛ ସଠିକ୍ ବୃଦ୍ଧି ହୋଇପାରିନଥାଏ ଏବଂ ଅମଳ ଉପରେ ଏହା ପ୍ରଭାବ ପଡ଼ିଥାଏ। ଧାନ ଚାଷ ସମୟରେ ପ୍ରୟୋଗ କରିଥିବା ସାର ଏବଂ ଅଣୁସାର ଧାନ ସବୁ ଗ୍ରହଣ କରିଦେଇଥାଏ। ତେଣୁ ମୁଗ ବୁଣିବା ପୂର୍ବରୁ ଯଦି ଆମେ ଗୋଟିଏ ଡୋଜ୍ ସାର, ଇମ୍ପୋର୍ଟାଣ୍ଟ ସାରକୁ ଆମେ ପ୍ରୟୋଗ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିବ, ତା ସହିତ ଅମଳ ମଧ୍ୟ ବଢ଼ିପାରିବ। ମୁଗ ବିରି ଫସଲର ଯଦିଓ ନାଇଟ୍ରୋଜେନ୍ ସାର ପ୍ରସ୍ତୁତ କରିବାର କ୍ଷମତା ରହିଛି, ତଥାପି ଫସଲ ପ୍ରାରମ୍ଭିକ ଅବସ୍ଥାରେ ନାଇଟ୍ରୋଜେନ୍ ସାରର ଆବଶ୍ୟକତା ରହିଛି। ଠିକ୍ ସେହିପରି ଫସ୍ଫରସ୍ ଏବଂ ପଟାସ ସାରର ବହୁତ ଆବଶ୍ୟକତା ରହିଛି। ଅଣୁସାର ହିସାବରେ ସଲଫର, ବୋରନ୍ ଏବଂ ଜିଙ୍କର ଆବଶ୍ୟକତା ମଧ୍ୟ ରହିଛି। ସାଧାରଣ ବିହନ କିସମ ଅପେକ୍ଷା ଅଧିକ ଅମଳକ୍ଷମ ବିହନ କିସମ ଯଦି ଚୟନ କରୁଛନ୍ତି, ତାହେଲେ ଅଧିକ ଫାଇଦା ମିଳିଥାଏ। ତା ସହିତ ବୁଣିବା ପୂର୍ବରୁ ବିହନକୁ ବିଶୋଧନ କରନ୍ତୁ, ରାଇଜୋବିୟମ କଲଚର ଉପଚାର କରନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫାଷ୍ଟ ଡୋଜ୍ ବା ଗୋଟିଏ ଡୋଜ୍ ସାରକୁ ଦମଦାର ଭାବେ ପ୍ରୟୋଗ କରନ୍ତୁ, ଯାହାକି ଏକର ପ୍ରତି 4ରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ 60ରୁ 65 ଦିନରେ ଆସିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ମୁଗ ବିରି ଫସଲର କେଉଁ ହାଇବ୍ରିଡ୍ କିସମ ବିହନକୁ ଆମେ ଚୟନ କରିବା ଏବଂ ଫାଷ୍ଟ ଡୋଜ୍ ବା ଦମଦାର ସାର ହିସାବରେ କେଉଁ ସାରକୁ ପ୍ରୟୋଗ କରିବା, କେଉଁ ଅଣୁସାରକୁ ପ୍ରୟୋଗ କରିବା, ଯାହାଫଳରେ ଏକର ପ୍ରତି 4ରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ 60ରୁ 65 ଦିନରେ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରବି ଋତୁରେ ଆପଣ ମୁଗ ବିରିର କେଉଁ କିସମ ବିହନକୁ ଚୟନ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ କାଟିବା ପରେ ମୁଗ ଚାଷ କରିବା ପୂର୍ବରୁ ଭଲ କିସମ ବିହନକୁ ଚୟନ କରନ୍ତୁ, ଯାହାକି 60ରୁ 65 ଦିନ ଅମଳ ଦେଇପାରିବ ଏବଂ ଅଧିକ ଅମଳ ଦେଇପାରିବ। ସେଭଳି କିସମ ମଧ୍ୟରେ ରହିଛି, ପ୍ରଥମ କିସମ ହେଉଛି ବିରାଟ। ଏହା 60ରୁ 65 ଦିନ ଅମଳ ଦେଇଥାଏ। ମଞ୍ଜି ବଡ଼ ହୋଇଥାଏ ଏବଂ ଆକର୍ଷଣୀୟ ହୋଇଥାଏ। ସାହେବୀ ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଆପଣ ଜାଣିଥିବେ, ସାହେବୀ ରୋଗ ହେଲେ ଫସଲ ବହୁତ ନଷ୍ଟ ହୋଇଥାଏ ବା ଅମଳ ପୁରା କମିଯାଇଥାଏ। ତେଣୁ ଏଇ କିସମ ବିହନର ସାହେବୀ ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 4ରୁ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ନିଶ୍ଚିତ ପାଇପାରିବେ। ଦ୍ୱିତୀୟ କିସମ ହେଉଛି IPM 410-3, ଯାହାକି ଶିଖା। ଏହି କିସମ ମୁଗ 60ରୁ 70 ଦିନ ଅମଳ ହୋଇଥାଏ। ସାହେବୀ ରୋଗ ପ୍ରତି ଏହାର ମଧ୍ୟ ସହନଶୀଳତା ରହିଛି। ଏକର ପ୍ରତି 4ରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେପରି ତୃତୀୟ କିସମ ହେଉଛି SML 668। ଏହି କିସମ 60ରୁ 65 ଦିନ ଅମଳ ହୋଇଥାଏ। ସାହେବୀ ରୋଗ ଏବଂ ପାଉଁଶିଆ ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି 4ରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଅମଳ ପାଇପାରିବେ। ଠିକ୍ ସେପରି ଚତୁର୍ଥ କିସମ ହେଉଛି PDM 139 ବା ସମ୍ରାଟ। ଏହି କିସମ ମୁଗ 60ରୁ 70 ଦିନରେ ଅମଳ ହୋଇଥାଏ। ଏହା ମଞ୍ଜି ବଡ଼ ହୋଇଥାଏ ଏବଂ ଆକର୍ଷଣୀୟ ହୋଇଥାଏ। ଏହା ଏକର ପ୍ରତି 4ରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ। ଯେକୌଣସି ବିହନକୁ ଚାଷ କରନ୍ତୁ ନା କାହିଁକି, ବିହନ ବୁଣିବା ପୂର୍ବରୁ ଏହାକୁ ବିଶୋଧନ କରନ୍ତୁ ଏବଂ ବିହନକୁ ଉପଚାର ମଧ୍ୟ କରନ୍ତୁ। ଯେପରିକି ବିହନ ବିଶୋଧନ କରିବା ପାଇଁ 1 କେଜି ବିହନ ପ୍ରତି 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡି କିମ୍ବା 2.5 ଗ୍ରାମ ଭିଟାମାକ୍ସ ପାୱାରରେ ଏହାକୁ ବିଶୋଧନ କରନ୍ତୁ। ଏହାର 7 ଦିନ ପରେ ରାଇଜୋବିୟମ କଲଚରକୁ ଉପଚାର କରନ୍ତୁ ଏବଂ ତାପରେ ଧାଡ଼ିରେ ବୁଣନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମୂଳ ସାର। ଯେଉଁ ଅନୁସାରେ ଆପଣ ସାରକୁ ପ୍ରୟୋଗ କରିଥିବେ, ସେହି ହିସାବରେ ଅମଳ ପାଇପାରିବେ। ଯଦି ସାରକୁ ପ୍ରୟୋଗ ନ କରିବେ, ତାହେଲେ ଗଛ ବଡ଼ ହେବା ସମୟରେ ଖାଦ୍ୟର ଅଭାବ ଦେଖାଇଥାଏ ଏବଂ ଗଛ ଠିକ୍ ଭାବରେ ବଢ଼ିପାରିନଥାଏ। ସେପରି ଆମେ ଜୈବିକ ସାରକୁ ଜମିରେ ନିଶ୍ଚିତ ପ୍ରୟୋଗ କରିବା। ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 4ରୁ 6 ମେଟ୍ରିକ୍ ଟନ୍ ସଢ଼ା ଗୋବର ଖତକୁ ପ୍ରୟୋଗ କରନ୍ତୁ। ମୁଗ ଫସଲରେ ମାତ୍ର ଗୋଟିଏ ଡୋଜ୍ ସାର, ମୂଳ ସାରକୁ ଆମେ ପ୍ରୟୋଗ କରିବା ଆବଶ୍ୟକ ରହିଛି, ଯେଉଁଥିରେ କି ନାଇଟ୍ରୋଜେନ୍ ସାରକୁ ଆମେ କମ୍ ପ୍ରୟୋଗ କରିବା ଏବଂ ଫସ୍ଫରସ୍ ଏବଂ ପଟାସ ସାରକୁ ଅଧିକ ପରିମାଣରେ ପ୍ରୟୋଗ କରିବା। ସେଥିପାଇଁ ମୂଳ ସାର ହିସାବରେ ଏକର ପ୍ରତି ଆମେ DAP ସାରକୁ ପ୍ରୟୋଗ କରିବା। DAP ସାରକୁ ଏକର ପ୍ରତି 35 କେଜି ଏବଂ ପଟାସ ସାରକୁ ଏକର ପ୍ରତି 15 କେଜି ହିସାବରେ ଆମେ ତାକୁ ପ୍ରୟୋଗ କରିବା। ସଲଫର ଜାତୀୟ ସାରକୁ ମଧ୍ୟ ଏଥିରେ ଆମେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ସଲଫର ଜାତୀୟ ସାରକୁ ଯଦି ଆମେ ମୂଳ ସାରରେ ପ୍ରୟୋଗ କରିବା, ତାହେଲେ ମଞ୍ଜିର ମାନ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ବେଣ୍ଟୋନାଇଟ୍ ସଲଫର, ଯେଥିରେ 90% ସଲଫର ରହିଛି, ୟାକୁ ଏକର ପ୍ରତି 8 କେଜି ହିସାବରେ ମୂଳ ସାର ସହ ମିଶାଇ ପ୍ରୟୋଗ କରିବା। କିମ୍ବା ଆମେ ଜିଙ୍କ ସଲଫେଟ୍ 33%, ଏଥିରେ ମଧ୍ୟ ସଲଫର ରହିଛି, ତା ସହିତ ଜିଙ୍କ ମଧ୍ୟ ଅନୁସାରେ ରହିଛି। ଏଇ ଜିଙ୍କ ସଲଫେଟ୍ 33%କୁ ଆମେ ଏକର ପ୍ରତି 3ରୁ 4 କେଜି ହିସାବରେ ଗୋବର ଖତ ସହ ମିଶାଇ ୟାକୁ ଆମେ ଅଲଗା ପ୍ରୟୋଗ କରିବା। ତେଣୁ ଏତିକି ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଆବଶ୍ୟକ ରହିଛି। କିନ୍ତୁ ଯେଉଁ ଚାଷୀ ଭାଇମାନେ ମୂଳ ସାର ପ୍ରୟୋଗ କରିପାରିନାହାନ୍ତି, ମୂଳ ସାର ପ୍ରୟୋଗ କରିବା ସୁଯୋଗ ପାଇନାହାନ୍ତି, ସେମାନେ ସାରକୁ ମଧ୍ୟ ସ୍ପ୍ରେ କରିପାରିବେ। ଯେତେବେଳେ ମୁଗ ବିରି ଫସଲ 30ରୁ 35 ଦିନ ସମୟ ହେଇଥିବ, ସେହି ସମୟରେ ଏ ସାରକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ତାହେଲେ ଫସଲ ସଠିକ୍ ଭାବେ ନାଇଟ୍ରୋଜେନ୍, ଫସଫରସ୍, ପଟାସ ସାରକୁ ପାଇପାରିବ। ୟୁରିଆ ସାରକୁ ଆମେ 15 ଲିଟର ଡ୍ରମ୍ରେ 150 ଗ୍ରାମ ହିସାବରେ କିମ୍ବା ଡିଏପି ସାରକୁ 15 ଲିଟର ଡ୍ରମ୍ରେ 300 ଗ୍ରାମ ହିସାବରେ ଏବଂ ପଟାସ ସାରକୁ 15 ଲିଟର ଡ୍ରମ୍ ପ୍ରତି 150 ଗ୍ରାମ ହିସାବରେ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯଦି ୟାକୁ 10 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଫସଲ ବହୁତ ବଢ଼ିଆ ବୃଦ୍ଧି ହେଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ଯଦି ମୁଗ ବିରି ଫସଲ 15ରୁ 20 ଦିନ ଅବସ୍ଥାରେ ଗଛ ସଠିକ୍ ବୃଦ୍ଧି ନ ହୁଏ, ବେଳେବେଳେ ଅଧିକ ଥଣ୍ଡା ପଡ଼ିବା ଫଳରେ କିମ୍ବା ଜୈବିକ ସାର ପ୍ରୟୋଗ କରିନଥିବା ଫଳରେ ଗଛ ସଠିକ୍ ବୃଦ୍ଧି ହେଇପାରିନଥାଏ। ଯଦି ଏହି ସମୟରେ ଗଛର ବୃଦ୍ଧି ହେଉନାହିଁ, ତାହେଲେ ଆମେ ପ୍ରଥମେ ଘାସକୁ ଦମନ କରିବା ଏବଂ ତାପରେ କିଛି ହରମୋନକୁ ସ୍ପ୍ରେ କରିବା, ଯାହାକି ଗଛର ସଠିକ୍ ବୃଦ୍ଧି ହେଇପାରିବ। ମୁଗ ବିରି ଫସଲରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଘାସ ମରା ଟାର୍ଗା ସୁପର କିମ୍ବା ଆଜିଲ୍, ୟାକୁ ଏକର ପ୍ରତି ଆମେ 400 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା ଏବଂ ମାଟି ଓଦା ଥିବା ସମୟରେ ତାକୁ ସ୍ପ୍ରେ କରିବା, ଯାହାକି ଘାସକୁ ସଠିକ୍ ଭାବେ ଦମନ କରିପାରିବ। ଏହାର 2 ଦିନ ପରେ NPK 19-19-19, ୟାକୁ ଡ୍ରମ୍ ପ୍ରତି 75 ଗ୍ରାମ ସହିତ ହରମୋନ ଯାହାକି ଜିବରସ୍, ଏହା ଗଛ ଯାହାକି ଗଛ ବୃଦ୍ଧି କରିଥାଏ, ତାକୁ ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହି ଦ୍ରବଣ ସହିତ ଯଦି ଆମେ ସାମ୍ପୁ କିମ୍ବା ଡିଟର୍ଜେଣ୍ଟ ଅଧା ଚାମଚ ମିଶାଇ ସ୍ପ୍ରେ କରିବା, ତାହେଲେ ଅଧିକ ଫଳପ୍ରଦ ହୋଇଥାଏ। ମୁଗ ଫସଲ ଫୁଲ ଆସିବା ପୂର୍ବରୁ ବା ଫୁଲ ଆସିବା ପ୍ରାରମ୍ଭିକ ଅବସ୍ଥାରେ ଆମେ ଗୋଟେ ହରମୋନକୁ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି ହରମୋନ ଫାଣ୍ଟାକ୍ ପ୍ଲସ୍। ଏହା ସହିତ ଯଦି ଆମେ ବୋରନ ଅଣୁସାରକୁ ମିଶାଇ ସ୍ପ୍ରେ କରିବା, ତାହେଲେ ଫୁଲର ପରାଗସମ ଠିକ୍ ରହିଥାଏ ଏବଂ ଅମଳ ବଢ଼ିବାରେ ସାହାଯ୍ୟ କରିଥାଏ। ତେଣୁ ଫୁଲ ଆସିବା ପୂର୍ବରୁ କିମ୍ବା ଫୁଲ ଆସିବା ପ୍ରାରମ୍ଭିକ ଅବସ୍ଥାରେ ଆମେ ହରମୋନ ଫାଣ୍ଟାକ୍ ପ୍ଲସ୍କୁ 15 ଲିଟର ଡ୍ରମ୍ ପ୍ରତି 20ରୁ 25 ml ସହିତ ବୋରନ 20% ୟାକୁ 15 ଲିଟର ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ସେପରି ଫୁଲ ଆସିବା ପୂର୍ବରୁ ବା ଫଳ ଆସିବା ପ୍ରାରମ୍ଭିକ ଅବସ୍ଥାରେ ଆମେ ଗୋଟେ ଛିଞ୍ଚା ପାଣି ଯଦି ଦେବା, ତାହେଲେ ମଧ୍ୟ ଅମଳ ବୃଦ୍ଧି ହେଇପାରିବ। ସେପରି ଫୁଲ ଆସିବା ପୂର୍ବରୁ, ଫଳ ଆସିବା ପ୍ରାରମ୍ଭିକ ଅବସ୍ଥାରେ ଆମେ ଗୋଟେ ଛିଞ୍ଚା ପାଣି ଦେବା। ଯଦି ଏଇସବୁ ଆମେ କାମ କରିବା, ତାହେଲେ ମୁଗ ବିରି ଫସଲରେ 60ରୁ 65 ଦିନରେ 4ରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ଆସିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।